ସିଚୁଏସନ ଟୋଟାଲ କଣ୍ଟ୍ରୋଲରେ ଅଛି और ଇଲେକ୍ସନ ପ୍ରୋସେସ ଚାଲୁଛି, ପରଫେକ୍ଟ ଅଛି। ଇଲେକ୍ସନ ରିଲେଟେଡ୍ ଅଫେନ୍ସ ବି ଥିଲା ନାହିଁ। ସେ ମର୍ଡର ତାଙ୍କ ପର୍ସନାଲ ଭେଞ୍ଜେନ୍ସ ପାଇଁ ଥିଲା। ଲୋକ ଆସିଥିଲେ ମଝିରେ ଡିଷ୍ଟର୍ବ କରିବା ପାଇଁ, ତାଙ୍କୁ ଡିଟେନ୍ କରାଗଲା। ଏବେ ପ୍ରପର ଲ ଅନୁସାର ସବୁ ଆକ୍ସନ ହେଉଛି। ଆମେ ପ୍ରପର ଲ ମେଣ୍ଟେନ୍ କରୁଛୁ। ଏପଟେ ଭୋଟିଂ ବି ପ୍ରପରଲି ଚାଲୁଛି, ସବୁ ଜିନିଷ ଚାଲୁଛି। ତ ଆମେ ଏନ୍ସୋର କରୁଛୁ କି ଏମିତି ଲ ଅର୍ଡର ହବନି, ଆମେ ଏନ୍ସୋର କରିବୁ।
ପ୍ରାଥମିକ ଅନୁସନ୍ଧାନରୁ ହତ୍ୟାକାଣ୍ଡର ପୃଷ୍ଠଭୂମି ବା ମୋଟିଭ ଅଫ କ୍ରାଇମ କଣ ଜଣାପଡୁଛି?
ଏବେ ତ ଜଣା ଯାଉଛି 100 କି ସେମାନେ ପର୍ସନାଲ ଭେଞ୍ଜିଆନ୍ସ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ଦୋନୋ ସଙ୍ଗେ ଆସୁଥିଲେ। ପର୍ସନାଲ ଭେଞ୍ଜିଆନ୍ସ ଝଗଡ଼ା ହେଲା ପରେ ତାଙ୍କ ଏମିତି କିଛି ନାହିଁ ଏଭିଡେନ୍ସ ନାହିଁ।
କେତେ ଇନଭଲ୍ଭ ଅଛନ୍ତି ଆକ୍ୟୁଜ୍ଡ ସାର୍?
ଏବେ ତାଙ୍କୁ ଗୋଟେ ସାଙ୍ଗେ ଲୋକ ତାଙ୍କ ଆସୁଥିଲେ, ସେ ତାଙ୍କ ସାଙ୍ଗେ ଏବେ ଜଣା ପଡ଼ିଲା କି ଏବେ ୱାନ୍ ଆକ୍ୟୁଜ ଅଛି। ଆମେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ। ସବୁ ଟିମ୍ ଗଠନ କରାଯାଉଛି, ଆକ୍ସନ ହଉଛି, ସବୁ ଆକ୍ସନ ହଉଛି।
ଯୋଉମାନେ ଭୋଟ ଦେଇ ପାରି ନାହାନ୍ତି ସେମାନଙ୍କ ପାଇଁ
ଭୋଟିଂ ସେଣ୍ଟର ଓପେନ ଅଛି, ସବୁ ଲୋକ ଭୋଟ ଦଉଛନ୍ତି।
ଡିଟେନ୍ କରାହେଇଛି, ଏଠାକୁ ମାଡି ଆସୁଥିଲେ।
ସେମାନେ ତାଙ୍କ ଭୋଟର ସେ ମଧ୍ୟ ଭୋଟିଂ ମଧ୍ୟ ଥିଲା ନାହିଁ। ସେ ପର୍ସନାଲ ଭେଞ୍ଜିଆନ୍ସରେ ଥିଲା, ଲୋକର ପର୍ସନାଲ ଭେଞ୍ଜିଆନ୍ସ ପାଇଁ ହେଲା। और ଆମେ ତଦନ୍ତ କରୁଛୁ, ପ୍ରପର ଆକ୍ସନ ହଉଛୁ, ଆପଣଙ୍କ ସବୁ ପ୍ରପରଲି ଏନକ୍ୱାରି ଚାଲୁଛି और ଆମେ ସବୁ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରୁଛୁ। ସବୁ ଜିନିଷ ପରଫେକ୍ଟଲି ଅଣ୍ଡର କଣ୍ଟ୍ରୋଲ ଅଛି, କିଛି ପ୍ରୋବ୍ଲେମ ନାହିଁ।
ବର୍ତ୍ତମାନ ନିର୍ବାଚନ କେମିତି ଚାଲିଛି?
ନିର୍ବାଚନ ପରଫେକ୍ଟ ଚାଲୁଛି, ଆପଣ ଦେଖିପାରିବେ, ସବୁ ଜିନିଷ ପରଫେକ୍ଟ ଚାଲୁଛି। କିଛି ନାହିଁ, ପର୍ସନାଲ ଭେଞ୍ଜିଆନ୍ସରେ ମର୍ଡର ହେଲା। Thank you.
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଇଜିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର ପୋଲିସ ପୁରା ସାମ୍ନାସାମ୍ନି ଜଗିକି ରହିଛି ଏବଂ ଏସପି ଅଛନ୍ତି, ଆଇଜି ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି ଏବଂ ଅନ୍ୟ ପାଖରୁ ଯେଉଁମାନେ ଯାଉଛନ୍ତି ମତଦାନ କେନ୍ଦ୍ର ଭିତରକୁ, ସେମାନେ ଭିତରକୁ ଯାଇକି ମତଦାନ କରିକି ଆସୁଛନ୍ତି, କିନ୍ତୁ 21 ମାନେ ପର୍ଯ୍ୟନ୍ତ ଧରା ପଡି ନାହାନ୍ତି।